ବନ୍ଧୁଗଣ, ଏଇ କାହାଣୀ ମେଘ ଓ କୃଷକର। ଗୋଟିଏ ଦିନ ଗୌତମ ବୁଦ୍ଧ ନିଜ ଶିଷ୍ୟମାନଙ୍କୁ କର୍ମର ପ୍ରଶଂସା କରି ଏକ କାହାଣୀ ଶୁଣେଇଲେ। ଥରେ ଏକ ମହାନ ଜ୍ୟୋତିଷ ଭବିଷ୍ୟବାଣୀ କଲେ, 7 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ। ଜଣେ ସାମାନ୍ୟ କୃଷକ ହଳକୁ ନେଇ ଘରେ ରଖିଦେଲା, ଯଦି ବର୍ଷା ହେବ ନାହିଁ ଜମିରେ ଚାଷ କେମିତି କରିବି? 3 ଦିନ ପର୍ଯ୍ୟନ୍ତ ସେ ଖାଲି ବସି ବସି ବିରକ୍ତ ହେଲା। ଭାବିଲା, 7 ବର୍ଷ କ୍ଷେତରେ ଚାଷ କରାଯିବ ନାହିଁ, ମୁଁ ହଳ ଧରିବା ଭୁଲିଯିବିନି ତ? ଏହା ଭାବି ସେଇ କୃଷକ କ୍ଷେତରେ ହଳ କଲା। ସେ ଖୁସି ଥିଲା ଯେ ବର୍ଷା ହେଉ ବା ନ ହେଉ, ମୁଁ ନିଜର କାମ କରିବି, ଅତି କମରେ କ୍ଷେତ କରିବାର ଅଭ୍ୟାସ ରହିବ। ଏହା ଭାବି ଭାବି ହଳ ଧରୁଥିଲା। ଠିକ୍ ସେହି ସମୟରେ ଆକାଶରେ ବାଦଲ ଦେଖାଗଲା। ଏମିତି ଅନେକ ଥର ବିନା ବର୍ଷାରେ ବାଦଲ ଦେଖାଯାଏ। ସେଥିପାଇଁ କୃଷକ ବାଦଲକୁ ଆଖି ଉଠାଇ ଦେଖିବା ବନ୍ଦ କରିଦେଇଥିଲା। କିନ୍ତୁ ସେଇ ମେଘ କୃଷକକୁ ଡାକି କହିଲା, ଆରେ ଏ ମୂର୍ଖ, ତୁମେ ଶୁଣିନ କି 7 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ? କ'ଣ ତୁମେ ଏହି ଭବିଷ୍ୟବାଣୀ ଜାଣିନଥିଲ? କ'ଣ କରୁଛ? ଆମେ ବର୍ଷିବୁ ନାହିଁ। କୃଷକ ମେଘର କଥା ଶୁଣି କହିଲା, ଭାଇ, ମୁଁ ଘରେ ବସି ବସି ବିରକ୍ତ ହୋଇଗଲି। ଭାବିଲି କୃଷି କାମ କରିବି। ଏମିତି ତ ନ ହେଉ ଯେ ମୁଁ ମୋର କୃଷି କାମ ଭୁଲି ନଯାଏ। ବର୍ଷା ହେଉ ବା ନ ହେଉ, ହଳ ଧରିବା ମନେ ରହିବ। ଯଦି 7 ବର୍ଷରେ ମୁଁ ଭୁଲିଯିବି? ମେଘ ଆଶ୍ଚର୍ଯ୍ୟ ହେଲା, କୃଷକ କ'ଣ କହୁଛି? ଏମିତି ତ ନୁହଁ ଯଦି 7 ବର୍ଷରେ ମୁଁ ବର୍ଷିବା ଭୁଲିଯିବି। ମେଘକୁ ଲାଗିଲା କୃଷକ ଠିକ୍ କହୁଛି, ସମସ୍ତେ ନିଜ ନିଜର କାମ କରିବା ଦରକାର। ଓ ମେଘ ବର୍ଷା କରିବାରେ ଲାଗିଲା। ବନ୍ଧୁଗଣ, ଆପଣ ନିଜର କର୍ମ କରନ୍ତୁ। ଧନ୍ୟବାଦ।